ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଠାକୁରମୁଣ୍ଡା ବ୍ଲକ ଚମ୍ପାଝୋର ଗ୍ରାମ ପଞ୍ଚାୟତ ଜଡ଼ିପଦା ଗ୍ରାମର ଅଜିତ ନାୟକ ଶରତ ହାଟ ଯାଇ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ମକରହାଟ କରିବାକୁ ଜଡ଼ିପଦା ଗ୍ରାମର ବିଶ୍ୱନାଥ ନାୟକଙ୍କ ପୁଅ ଅଜିତ ନାୟକ ଓ ଟୁନା ନାୟକ ଯାଇଥିଲେ। ସନ୍ଧ୍ୟାରେ ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ନୋଟ ପୁରୁଣାପାଣି ନିକଟରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅଜିତଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆହତ ଟୁନାର ଚିକିତ୍ସା ଚାଲିଛି। ଶରତ ଥାନା ପକ୍ଷରୁ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବାର ଜଣାଯାଏ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ବିକ୍ରମ ପିଙ୍ଗୁଆ, ଚମ୍ପାଝର ସରପଞ୍ଚ। ସେମାନେ ଯେତେବେଳେ ଶରତରୁ ଆସୁଥିଲେ, ଏଇ ନୋଟ ଛକରେ ତାଙ୍କର ଗାଡ଼ି ଗୋଟେ ସାଇଡ଼୍ ମାରିଦେଲା, ପଡ଼ିଗଲେ। ପଡ଼ିଲା ପରେ ସେମାନେ ଖବର ଦେଲେ ଯେ ତାପରେ 108କୁ ଫୋନ୍ କରି ଯୋଗାଯୋଗ କରି 108 ଠାକୁରମୁଣ୍ଡାକୁ ଆଣିଲେ, କିନ୍ତୁ ପହଞ୍ଚିଲା ବେଳକୁ ଡେଥ୍ ହେଇଯାଇଛନ୍ତି।
ଏ ପିଲାର ବୟସ କେତେ ହେବ?
19 ପାଖାପାଖି ବୟସ ତାଙ୍କର।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି। ଆସନ୍ତାକାଲି PM ପାଇଁ ପଠାହେବ।
ବିଶ୍ୱନାଥ ନାୟକ।
ଘର?
ଜଡ଼ିପଦା।
ଆଉ କ'ଣ ହେଲା ଏଠି ଆଜି ଆପଣ ମେଡ଼ିକାଲ ଆସିଛନ୍ତି? ଆପଣଙ୍କର କିଏ ସେ ପୁଅ ଯିଏ ଆପଣଙ୍କର ଯେଉଁ ଡେଥ୍ କଲା, ଆପଣଙ୍କ ପୁଅ?
ଆଜ୍ଞା ସାର୍।
କେମିତି ଆପଣମାନେ ଖବର ପାଇଲେ?
ସାର୍, ଏଇ ପବ୍ଲିକ ଲୋକ ଫୋନ୍ କଲେ ଆଉ।
ଓହୋ, କିଛି ଆପଣ ଖବର ପାଇଲେ? କ'ଣ ଗାଡ଼ି ଆପଣଙ୍କ କୁଟିକି ଗଲା, କିଛି ପାଇଲେ କି ଖବର?
ନାଇଁ ସାର୍।
ଟୁନା ନାୟକ।
ଘର?
ଜଡ଼ିପଦା।
ଆଉ କ'ଣ ହେଲା ଆଜି ଏଇ ଯେଉଁ ଆକ୍ସିଡେଣ୍ଟ ହେଲା?
ଆମେ ସିଆଡ଼େ ଆସୁଥିଲୁ ଶରତ ହାଟ ଦେଇ, ହାଟରୁ ଆସୁଥିଲୁ। ସେଇଠି ମାନେ ଗାଡ଼ି ଗୋଟେ ଆଗକୁ ଆଇଲା। ଆଉ ସେଇଠି ବୁଲେଇ ପାଇଲୁନି, ଆଉ ସେଇଠି ପଡ଼ିଦେଲୁ ଆଉ।
ମାନେ କ'ଣ, ମାନେ ତଳକୁ ପଡ଼ିଗଲ ନା ସେଇ ଡ୍ରେନ୍ରେ ପଡ଼ିଲ?
ନା, ସେଇ ରାସ୍ତାରେ ପଡ଼ିଦେଲୁ।
ରାସ୍ତାରେ ପଡ଼ିଦେଲ।
ହଁ।
ତୁମର କ'ଣ ହେଇଛି?
ମୋର ଏଇ ମୁହଁଟା ହେଇଯାଇଛି ସେଠି।